ପରିବେଶ ଦିବସ ଉପଲକ୍ଷେ ତାଲୁକ ସର୍ଭିସ କମିଟି କରଞ୍ଜିଆ ଏବଂ କରଞ୍ଜିଆ ବନଖଣ୍ଡ ମିଳିତ ସହଯୋଗରେ ଜନସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ତା ସହିତ କରଞ୍ଜିଆ ସ୍ଥିତ ନଗର ବାଟିକାରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜିତ କରାହେଇଛି। ଏବଂ ଆମର ଏ ବର୍ଷର ଥିମ୍ ଅଛି ବିଟ୍ ପ୍ଲାଷ୍ଟିକ୍ ପଲ୍ୟୁସନ୍। ପ୍ଲାଷ୍ଟିକ୍ ପଲ୍ୟୁସନ୍କୁ କେମିତି ପ୍ଲାଷ୍ଟିକ୍ ମୁକ୍ତ କରିବା ଆମେ ପରିବେଶକୁ ଏବଂ ପରିବେଶ ଭଲ ରହିବ, ସେଥିପାଇଁ ଲୋକମାନଙ୍କ ସହିତ ବିଭିନ୍ନ ପ୍ରକାର ସଚେତନତା କରାହେଉଛି। ଏହିଭଳି ସଚେତନତା କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଜାରି ରହିବ। ଆ ସହିତ ଆମର ଆଗାମୀ ବନ ମହୋତ୍ସବରେ ବିପୁଳ ପରିମାଣରେ ଚାରା ଲଗାଇବା ପାଇଁ ଆମ ବନଖଣ୍ଡର ଯୋଜନା ରହିଛି।
ଆଜି ସାରା ବିଶ୍ୱରେ ବିଶ୍ୱ ପରିବେଶ ଦିବସ ପାଳନ କରାହେଉଛି। ଏଥିରେ ଆଜି ଆମର ଯେଉଁ ଥିମ୍ ଥିଲା, ସାରା ବିଶ୍ୱ ପାଇଁ ଆହ୍ୱାନ ଥିଲା ଯେ ପ୍ଲାଷ୍ଟିକ୍ ଫ୍ରି କରାଯିବ, ସାରା ବିଶ୍ୱ ମିନିମାଇଜ୍ କରାଯିବ, ସବୁଠୁ ଯେତେ କମ୍ ୟୁଜ୍ କରାଯାଇପାରିବ ପ୍ଲାଷ୍ଟିକ୍କୁ ନେଇକରି। ତ ଆଜି ସେଇ ପରିପ୍ରେକ୍ଷୀରେ ଆଜି ଆମ କରଞ୍ଜିଆ ଫରେଷ୍ଟ ଡିଭିଜନ ତରଫରୁ ଆଜି ଆମେ ନଗର ବାଟିକାରେ ଆଜି ବୃକ୍ଷରୋପଣ କରୁଛୁ ଏବଂ ସାରା ବିଶ୍ୱବାସୀଙ୍କୁ ଆମେ ଯେଉଁ ତାଙ୍କର ମିଶନ ଥିଲା ଯେ ପ୍ଲାଷ୍ଟିକଟାକୁ ଆମର ମିନିମାଇଜ୍ କରିବା ପାଇଁ, ଆଜି ସେଥିପାଇଁ ଗୋଟିଏ ଆମର ବନଖଣ୍ଡ ଅଧିକାରୀଙ୍କ ଯେଉଁ କାର୍ଯ୍ୟାଳୟରେ ଗୋଟିଏ ଆମର ଯେଉଁ ADJ ମୁଖ୍ୟ ଅତିଥି ହିସାବରେ ସେଠି ଆମର ଆଜି ଏ ପରିବେଶ ଉପରେ ଆଲୋଚନା କରାଯାଇଥିଲା। ଏଥିରେ ପ୍ଲାଷ୍ଟିକକୁ କିଭଳି ଭାବରେ ଆମର ନିଜେ ସଚେତନ ହେଇକରି, ନିଜେ ପ୍ରଥମ ନିଜେ ମୋଟିଭେସନାଲ୍ ହେଇକରି, ମୋଟିଭେଟ୍ ହେଇକରି ଆମେ ନିଜେ ପ୍ରଥମ ପ୍ଲାଷ୍ଟିକକୁ ଆମେ ବ୍ୟବହାର କରିବା ନାହିଁ, ଯେତେ କମ୍ ବ୍ୟବହାର କରାଯାଇପାରିବ। ଧରନ୍ତୁ ଆମେ ବଜାରକୁ ଗଲେ, ବଜାରକୁ ଆମେ ବ୍ୟାଗ୍ ନେଇକରି ଯିବା। ଆମେ ସେଠି କୌଣସି ଜିନିଷ ଆଣିବା ପାଇଁ ହେଲେ ଯଦି ପ୍ଲାଷ୍ଟିକ୍ ଦ୍ୱାରା ସେମାନେ ଦୋକାନୀ ଦେଉଛନ୍ତି, ଆମେ ମନା କରିବା, ଆମେ ବ୍ୟାଗ୍ରେ ଆଣିବା ପାଇଁ ଚେଷ୍ଟା କରିବା ଆଉ ଲୋକଙ୍କୁ ସଚେତନ କରିବା ଯେ ଆମେ କୌଣସି ପ୍ରକାର ଯଦି ଆମେ ପାଣି ପିଇବା ସମୟରେ, ଆମେ ବାହାଘର, ବ୍ରତଘର, ବିଭିନ୍ନ ଆମର କାର୍ଯ୍ୟକ୍ରମରେ ଯେଉଁ ପ୍ଲାଷ୍ଟିକ୍ ବ୍ୟବହାର କରୁଛୁ, ଆମେ ତା ବଦଳରେ ଆମର ଯେଉଁ କାଗଜ ତିଆରି ଆମେ ଗ୍ଲାସ୍ ୟୁଜ୍ କରିବା। ଚା କପ୍ ଆମେ ପିଉଛୁ ପ୍ଲାଷ୍ଟିକ୍ରେ ଯେଉଁ ଜିନିଷରେ, ତାକୁ ଆଭଏଡ଼ କରି ଆମେ ଯେଉଁ ଏବେ ନୂଆ କରି ଯେଉଁ ବାହାରୁଛି ଆମର ଆପଣଙ୍କର କାଗଜ ତିଆରି କପ୍ ଆସୁଛି, ସେଗୁଡ଼ାକୁ ବ୍ୟବହାର କରିବା। ଏମାନେ ବିଭିନ୍ନ ଜାଗାରେ ଆମେ ପ୍ଲାଷ୍ଟିକ୍କୁ ଆଭଏଡ଼ କରିବା। ତ ଆଜି ଏହି ପରିପ୍ରେକ୍ଷୀରେ ଆମେ କହିବା ସମସ୍ତେ ଗଛ ଲଗାଇବା, ପରିବେଶକୁ ଆମେ ସନ୍ତୁଳିତ ରଖିବା ପାଇଁ ଏବଂ ପ୍ଲାଷ୍ଟିକ୍କୁ ପୂର୍ଣ୍ଣ ମାତ୍ରାରେ ଆମେ ପାରୁ ପର୍ଯ୍ୟନ୍ତ ନିଜ ଘରଠୁ ଆରମ୍ଭ କରିକିରି ନିଜ ପରିବାରଠୁ ସମସ୍ତଙ୍କୁ ଆରମ୍ଭ କରିବା ଯେ ପ୍ଲାଷ୍ଟିକ୍କୁ ଆମେ କେମିତି ଆମେ ବ୍ୟବହାର କରିବା ନାହିଁ ଏବଂ ଲୋକଙ୍କୁ ମଧ୍ୟ ବିଭିନ୍ନ ଜାଗାରେ ଆମେ ସଚେତନ କରିବା, ପ୍ଲାଷ୍ଟିକ୍ ଫ୍ରି କେମିତି ହେବ ଆମ ସାରା ଭାରତବର୍ଷ, ଆମ ସାରା ଓଡ଼ିଶା, ଆମ ସାରା ମୟୂରଭଞ୍ଜ, ଆମ କରଞ୍ଜିଆ।